Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆଜି ଆମେ 10th କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଟେନ୍ସ ରିଭିଜିଟେଡ଼୍ର ୱେଜ୍ ଅଫ୍ ଏକ୍ସପ୍ରେସିଂ ଦ ଫ୍ୟୁଚର୍ର କିଛି ଆକ୍ଟିଭିଟି କ୍ୱେଶ୍ଚନ୍ସ କଭର୍ କରିବା। ବୁଝିସିଲା ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହେ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ମଧ୍ୟ ଅନ୍ କରିବେ, କାହିଁକିନା ଯେତେବେଳେ ଆମର 10th କ୍ଲାସ୍ର କୌଣସି ଭିଡ଼ିଓ ଅପଲୋଡ଼ ହେବ ତ ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଠିକ୍ ଅଛି, କ୍ଲିଅର୍? ତ ଦେଖନ୍ତୁ ଷ୍ଟାର୍ଟ କରିବା। ତ ଆମର ଆକ୍ଟିଭିଟି ପାର୍ଟକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ କ'ଣ କରିବା ଦରକାର? ଫ୍ୟୁଚର୍ ଟାଇମ୍ ବିଷୟରେ ଆମେ ଜାଣିଯିବା ଦରକାର। ଦେଖ, ଫ୍ୟୁଚର୍ ଟାଇମ୍ ଆମେ ଟାଇମ୍ କାହିଁକି ୟାକୁ କାହିଁ ଫ୍ୟୁଚର୍କୁ ଟେନ୍ସ ଆକାରରେ କାହିଁକି ନେଉନାହାନ୍ତି? ତ ସମସ୍ତେ ଜାଣିଛନ୍ତି ଯେ କ'ଣ ନା ଗୋଟେ ଭର୍ବର ଟୋଟାଲ୍ ଉପରେ କେତେଟା ଫର୍ମ ଅଛି? ଟୋଟାଲ୍ ଉପରେ ଆମେ କହିବା 5ଟା ଫର୍ମ ଅଛି, 6 ନମ୍ବର ଫର୍ମ ହିଁ ନାହିଁ। ଟୋଟାଲ୍ ଉପରେ କେତେଟା ଫର୍ମ ଅଛି? 5ଟା ଫର୍ମ ଅଛି। ଆମେ କ'ଣ କ'ଣ ଲେଖନ୍ତି? V1 ଲେଖନ୍ତି ନା ନାହିଁ? V2 ଲେଖନ୍ତି, V3 ଲେଖନ୍ତି, V4 ଲେଖନ୍ତି, V5 ଲେଖନ୍ତି। ଯଦି ଆମେ ଗୋଟେ ଭର୍ବ ନେବା, ଗୋ ନେବା, V1ରେ ନେବା, V2ରେ ସେ କ'ଣ ହେବ? ୱେଣ୍ଟ ହେବ। V3ରେ କ'ଣ ହେଇଯିବ ଆମର? ଗନ୍ ହେଇଯିବ। ଠିକ୍ ଅଛି। V4ରେ ସେଇଟା ଗୋଜ୍ ହେବ, V5ରେ ଏଇଟା ଗୋଇଂ ହେବ। V5ରେ କ'ଣ ହେଇଯିବ ନା ଗୋଇଂ ହେବ। ବୁଝିହେଲା? ଏଇ 5ଟା ଫର୍ମ, 6 ନମ୍ବର ଫର୍ମ ନାହିଁ। ବୁଝିହେଲା? ତ V1 form ଯଦି କହିବା, ଇଏ ରହୁଛି ଆମର ପ୍ରେଜେଣ୍ଟ ଫର୍ମ ରହିଛି, V2 ରହିଲା ଆମର ପାଷ୍ଟ ଫର୍ମ ରହିଲା, V3 ରହିଲା ଆମର ପାଷ୍ଟ ପାର୍ଟିସିପଲ୍ ରହିଲା, V4 ହେଉଛି ES ବାଲା, ଯେଉଁ ସିମ୍ପଲ୍ ମାନେ ସିଙ୍ଗୁଲାର, ଯେଉଁ ସିଙ୍ଗୁଲାର ସବଜେକ୍ଟ ପାଖରେ ୟୁଜ୍ ହୁଅନ୍ତି, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଗୋଜ୍। ଇଏ ରହିଲା ଆମର V5 ହେଉଛି ING ବାଲା। ତାହେଲେ 6 ନମ୍ବର ଫର୍ମ ନାହିଁ, ତାମାନେ ଫ୍ୟୁଚର୍ ଫର୍ମ ନାହିଁ, ଭର୍ବର ଫ୍ୟୁଚର୍ ଫର୍ମ ନାହିଁ। ତାହେଲେ ଆମେ ଟେନ୍ସ କନସିଡର କରନ୍ତି ଭର୍ବର ଫର୍ମ ଅନୁଯାୟୀ। ଯେହେତୁ ଫ୍ୟୁଚର୍ କୌଣସି ଭର୍ବ ନାହିଁ, ତେଣୁ ଫ୍ୟୁଚର୍ ଟେନ୍ସ ହିଁ ନାହିଁ। ବୁଝିଥିଲା? ତେଣୁ ଯଦି ଆମେ ଟେନ୍ସ କଥା କହିବା, କେତେଟା ଟେନ୍ସ ଅଛି? 2ଟା ଟେନ୍ସ ଅଛି। ଗୋଟେ ରହୁଛି ଆମର ପ୍ରେଜେଣ୍ଟ ଟେନ୍ସ ରହିଲା, ଆଉ ଗୋଟେ ରହୁଛି ଆମର ପାଷ୍ଟ ଟେନ୍ସ ରହିଲା। ବୁଝିଥିଲା ନା? ଏଇ ଦୁଇ ପ୍ରକାର ଟେନ୍ସ ରହିଲା। ଠିକ୍ ଅଛି। ଯଦି ଆମେ ଟାଇମ୍ କଥା କହିବା, ଟାଇମ୍ କେତେଟା ଅଛି? ଟାଇମ୍ କିନ୍ତୁ 3ଟା ରହିଛି। ଟାଇମ୍ ରହୁଛି କ'ଣ? ଗୋଟେ ପ୍ରେଜେଣ୍ଟ ଟାଇମ୍ ରହିଲା, ଆଉ ଗୋଟେ ରହୁଛି ଆମର କ'ଣ ପାଷ୍ଟ ଟାଇମ୍ ରହିଲା, ଆଉ ଗୋଟେ ରହୁଛି ଆମର ଫ୍ୟୁଚର୍ ଟାଇମ୍ ରହିଲା। ବୁଝିଥିଲା ନା? ଏଇ ତିନି ପ୍ରକାର ଟାଇମ୍ ରହିଛି। ସମସ୍ତଙ୍କୁ ବୁଝିଆସିଲା? ତ ଦେଖ, ଯେମିତି ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସରେ, ଚାରି ଚାରିଟା ଫର୍ମ ରହିଛି, ସେମିତି ମଧ୍ୟ ଫ୍ୟୁଚର୍ ଟାଇମ୍ରେ ମଧ୍ୟ କେତେଟା ଫର୍ମ ରହିଛି? 4ଟା ଫର୍ମ ରହିଛି। ବୁଝିହେଲା ନା? ତ ଗୋଟେ ଗୋଟେ ଦେଖନ୍ତୁ, ଯେଉଁ ଫ୍ୟୁଚର୍ରେ ରହିଛି 4ଟା ଫର୍ମ କ'ଣ କ'ଣ ନା ଫ୍ୟୁଚର୍ ସିମ୍ପଲ୍ ଗୋଟେ ଅଛି। କ'ଣ ଅଛି ନା ଫ୍ୟୁଚର୍ ସିମ୍ପଲ୍ ଅଛି। ବୁଝିହେଲା? ତ ସମସ୍ତେ ଲେଖି ନିଅନ୍ତୁ ଫ୍ୟୁଚର୍ ସିମ୍ପଲ୍। ଫ୍ୟୁଚର୍ ସିମ୍ପଲ୍ରେ ଯଦି ଆମେ ୟୁଜ୍ କରିବା, କାହାକୁ ୟୁଜ୍ କରିବା ନା ମୋଡ଼ାଲ୍ ଯେଉଁ ରହିଲା ୱିଲ୍ ଆଉ ସାଲ୍କୁ ୟୁଜ୍ କରିବା। ୱିଲ୍ ଆଉ ସାଲ୍କୁ ୟୁଜ୍ କରିବା। ୱିଲ୍ ଆଉ ସାଲ୍ ୟୁଜ୍ ହେଲେ ମେନ୍ ଭର୍ବର ଫାଷ୍ଟ ଫର୍ମ ରହିବ, ମେନ୍ ଭର୍ବର ଫାଷ୍ଟ ଫର୍ମ ରହିବ, ଭର୍ବର କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ସେକେଣ୍ଡ କଥା ଯଦି ଆମେ କହିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍ କଥା କହିବା। ଠିକ୍ ଅଛି। ଫ୍ୟୁଚର୍ ପ୍ରୋଗ୍ରେସିଭ୍ କଥା ଆମେ କହିବା। ବୁଝିଥିଲା ନା? ଫ୍ୟୁଚର୍ ପ୍ରୋଗ୍ରେସିଭ୍ରେ କ'ଣ ୟୁଜ୍ ହେବ ନା will be or shall be, will or shall, will or shall plus be ଲାଗି କ'ଣ ହେଇଯିବ ନା ମେନ୍ ଭର୍ବର ING form ହେବ, ଅର୍ଥାତ୍ V5 ଫର୍ମଟା ରହିବ। ଠିକ୍ ଅଛି। ଫ୍ୟୁଚର୍ ପରଫେକ୍ଟ ଯଦି ଆମେ କହିବା, ଫ୍ୟୁଚର୍ ପରଫେକ୍ଟ କଥା ଯଦି ଆମେ କହିବା, କ'ଣ ହେଇଯିବ ନା will or shall have ଲାଗିକି, will or shall have ଲାଗିକି କ'ଣ ହେଇଯିବ? Will or shall have, will have ବା ସାଲ୍ have, ଠିକ୍ ଅଛି, ଲାଗି କ'ଣ ହେଇଯିବ ନା ମେନ୍ ଭର୍ବର ଥାର୍ଡ଼ ଫର୍ମ ରହିବ। ମେନ୍ ଭର୍ବର ଥାର୍ଡ଼ ଫର୍ମ ଅର୍ଥାତ୍ V3 form ରହିବ। ଠିକ୍ ଅଛି। ଫ୍ୟୁଚର୍ ପ୍ରୋଗ୍ରେସିଭ୍, ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ କଥା ଯଦି ଆମେ କହିବା, କ'ଣ ହେଇଯିବ ନା will or ସାଲ୍ ଲାଗିବ, will or ସାଲ୍ ଲାଗିକି କ'ଣ ଲାଗିବ? Have been use ହେବ, have been use ହେବ, ଅର୍ଥାତ୍ will have been, shall have been ଲାଗି କ'ଣ ହେଇଯିବ ନା ମେନ୍ ଭର୍ବର ING format ହେବ। କ'ଣ ହେଇଯିବ? ମେନ୍ ଭର୍ବର ING। ଅର୍ଥାତ୍ ଆମେ ଯଦି କିଛି କିଛି ଜେନେରାଲ ଆକାର ଧରିବା, କେଉଁ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ ଯେଉଁ ଆମର ଫ୍ୟୁଚର୍ ସିମ୍ପଲ୍ ବା ଆମର will ସାଲ୍ ୟୁଜ୍ କରିବା, ବା କେଉଁ ପ୍ରକାର ସେଣ୍ଟେନ୍ସରେ will be shall be ସେଣ୍ଟେନ୍ସରେ କେମିତି ହେଇଥିବା ଦରକାର, କେଉଁ କ୍ଷେତ୍ରରେ will have or shall have use କରିବା, କେଉଁ କ୍ଷେତ୍ରରେ will have been or shall have been use କରିବା। ବୁଝିଥିଲେ ନା? ତ ଯେମିତି ଆମେ କ'ଣ କହିବା ଫ୍ୟୁଚରରେ କିଛି ଆକ୍ସନ୍କୁ ଯଦି ବୁଝାଉଛି ତ ଆମେ ସେଇଠି କ'ଣ ୟୁଜ୍ କରିବା ନା will or ସାଲ୍ ୟୁଜ୍ କରିବା। ଠିକ୍ ଅଛି। That means ମୁଁ କାଲି କଟକ ଯିବି, ମୁଁ କାଲି କଟକ ଯିବି, I shall go to Cuttack tomorrow। ଅର୍ଥାତ୍ ନହେଲେ ମୁଁ କାଲି କ'ଣ ସ୍କୁଲ ଯିବି ବା ମୁଁ କାଲି କେଉଁଠି ଘରକୁ ଯିବି, he will go home in the evening। ବୁଝିଥିଲେ ନା? ତ ଏଇ ପ୍ରକାର ସେଣ୍ଟେନ୍ସ ମଧ୍ୟ ଆମେ କେଉଁଥିରେ ଲେଖିଥାଉ ନା ୱିଲ୍ ଆଉ ସାଲ୍ ୟୁଜ୍ କରିକି ଭର୍ବର ଫାଷ୍ଟ ଫର୍ମ ୟୁଜ୍ କରିଥାଉ। ଠିକ୍ ଅଛି। Will be shall be, will be shall be means କେମିତି ହେଇଥିବା ଦରକାର ଯେ ମୁଁ କାଲି ଥିବି, ଏମିତି ମୁଁ କାଲି ସ୍କୁଲରେ ଏଇ ସମୟରେ ଥିବି, ବା ଯେଉଁ କ'ଣ ମୁଁ ଆସନ୍ତା ବର୍ଷ କ'ଣ ଯେଉଁ ହାଇସ୍କୁଲରେ।
ପଢ଼ୁଥିବି। ବୁଝିହେଲା ନା? ଏଇ ପ୍ରକାର he will be reading in high school next year. ବୁଝିହେଲା ନା? ତ ଏଇ ପ୍ରକାର ସେଣ୍ଟେନ୍ସ ଆମେ ୟୁଜ୍ କରୁ। ଠିକ୍ ସେଇଭଳିଆ ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟ ମାନେ ସେ ପହଞ୍ଚି ଯାଇଥିବ, ଖାଇ ସାରିଥିବ, ଏଇ ଟାଇପ୍ର। ବୁଝିସିଲା କି ନାହିଁ? ତ ଫ୍ୟୁଚର୍ ପରଫେକ୍ଟ ଆଉ ପ୍ରୋଗ୍ରେସିଭ୍ ଯେ କ'ଣ ସେମିତି ବା ଆସୁଥିବ, ଯାଇ ଆସୁଥିବ, ହେଲା, ସେ ଖାଇ ଆସୁଥିବ, ଯାଇ ଆସୁଥିବ, ଏଇ ପ୍ରକାର ଷ୍ଟ୍ରକ୍ଚର୍ ଆମେ କ'ଣ ୟୁଜ୍ କରୁ ନା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରୁ। ଠିକ୍ ଅଛି? ବୁଝିସିଲା ନା ସମସ୍ତଙ୍କୁ? ଏବେ ଚାଲନ୍ତୁ ଆକ୍ଟିଭିଟି କ୍ୱେଶ୍ଚନ୍ସ କିଛି କଭର୍ କରିବା। ଠିକ୍ ଅଛି? ଆହୁରି ମଧ୍ୟ ଅଛି ଯେ କ'ଣ କୌଣସି ଫ୍ୟୁଚର୍ ଯେଉଁ କ'ଣ ଟାଇମ୍ ଥିବ, କିନ୍ତୁ ଟେନ୍ସ ଆମେ ୟୁଜ୍ କରିବା କ'ଣ ନା ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ଲାଇକ୍ କିଛି ମଧ୍ୟ ଯେଉଁଟା ଅଛି କ'ଣ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ, ପ୍ରେଜେଣ୍ଟ ଆମେ ପ୍ରୋଗ୍ରେସିଭ୍ ୟୁଜ୍ କରନ୍ତି। ଠିକ୍ ଅଛି? ବୁଝିଲେ ନା? କେଉଁ କେଉଁ କ୍ଷେତ୍ରରେ ଆମେ ୟୁଜ୍ କରନ୍ତି ଦେଖ। ଫାଷ୍ଟ ହେଉଛି କ'ଣ ତ will ସାଲ୍ ରହିଲା। Will ଅର୍ ସାଲ୍ ଲଗେଇକି ଆମେ କ'ଣ କଲେ ନା ମେନ୍ ଭର୍ବର ଫାଷ୍ଟ ଫର୍ମ କଲେ। ଆଉ କିଛି ଅଛି ଦେଖ, ଯେଉଁଗୁଡ଼ାକ ଅଫିସିଆଲ ଡିକ୍ଲାରେସନ୍, ଠିକ୍ ଅଛି, ସେଇ କ୍ଷେତ୍ରରେ ଆମେ ୟୁଜ୍ କରୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରୁ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିକି ଆମେ ଫ୍ୟୁଚର୍ ଟାଇମ୍କୁ ରିପ୍ରେଜେଣ୍ଟ କରିଥାଉ। ବୁଝିପାରିଲ ନା ସମସ୍ତେ? ଆଚ୍ଛା, ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବା କେତେବେଳେ ନା ଯେତେବେଳେ ଅଫିସିଆଲ ଡିକ୍ଲାରେସନ୍ ହେଇଥିବ ବା ଅଫିସିଆଲ ଆନାଉନ୍ସମେଣ୍ଟ ହେଇଥିବ। ବୁଝିପାରିଲ ନା? ଲାଇକ୍ ଯେମିତି ପ୍ରେସିଡେଣ୍ଟ ବା ଆମର ଏକ୍ଜାମ୍ ଆସନ୍ତାକାଲି ବା ସୋମବାର ଦିନ ଷ୍ଟାର୍ଟ ହେଉଛି, "Our exam starts on Monday." ବୁଝିପାରିଲ? କାହିଁକି ଆମ ଏକ୍ଜାମ୍ଟା ଅଫିସ୍ ଯେଉଁ କ'ଣ ଡିସାଇଡ଼୍ କରିଛି ବା ଅଫିସ୍ ଡିକ୍ଲେୟାର କରିଛି। ଯଦି ଆମେ ଇଣ୍ଡିଭିଜୁଆଲି ଡିସାଇଡ଼୍ କଥା କହିବା, ବ୍ୟକ୍ତିଗତ କଥା ଆମେ କହିବା, ସେଇଠି ଆମେ କ'ଣ ଲାଗିବା ବା I am going to କ'ଣ ଆଟେଣ୍ଡ ମାଇ ଫାଷ୍ଟ ଏକ୍ଜାମ୍। ଏମିତି ଯଦି ଆମେ କହିବା, I am going to attend my first exam, attend my first exam, my first exam, ୟାର ମାନେ ହେଉଛି ଇଣ୍ଡିଭିଜୁଆଲ ଡିକ୍ଲାରେସନ୍ ହେଲା। ତା ମାନେ ଏଠି ଇଣ୍ଡିଭିଜୁଆଲ ଡିକ୍ଲାରେସନ୍ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁ ନା ଫ୍ୟୁଚର୍ ପ୍ରୋଗ୍ରେସିଭ୍, ଅର୍ଥାତ୍ ଏମ୍ ଗୋଇଂ ଟୁ, ଅର୍ଥାତ୍ ବି ପ୍ଲସ୍ ମେନ୍ ଭର୍ବର ING ବା ବି ଗୋଇଂ ଟୁ ପ୍ଲସ୍ କ'ଣ ହେଇଯିବ? ଭର୍ବର ଫାଷ୍ଟ ଫର୍ମ ହେଇଯିବ। ସେଟାକୁ ମଧ୍ୟ ଆମେ ଫ୍ୟୁଚର୍ ଟାଇମ୍କୁ ରିପ୍ରେଜେଣ୍ଟ କରିଥାଉ। ବୁଝିହେଲା ଯେ କ'ଣ ପାଇଁ ଏଇଟା ହେଉଛି ଇଣ୍ଡିଭିଜୁଆଲ ଡିସ୍କସନ୍ ବା ଇଣ୍ଡିଭିଜୁଆଲ ଡିକ୍ଲାରେସନ୍। ଆଉ ରହୁଛି ଯେଉଁଟାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ ବା our exam starts on Monday, our exam starts on Monday, starts on Monday. ଏଇଟା ହେଉଛି ଅଫିସିଆଲ ଡିକ୍ଲାରେସନ୍। ଅଫିସିଆଲ ଡିକ୍ଲାରେସନ୍ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁ ନା ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ ବା the president arrives here next month. ବୁଝିହେଲା? ବା ଯେଉଁ ପ୍ରେସିଡେଣ୍ଟ ଆସନ୍ତା ମାସ ଆସୁଛନ୍ତି, ଅର୍ଥାତ୍ ତା ମାନେ ହେଉଛି କ'ଣ ସେଇଟା ପୁରା ଫିକ୍ସ ହେଇଛି, ପୁରା ସ୍କେଡ୍ୟୁଲ୍ କରାହେଇଛି ଯେ ଏଇ ଟାଇମ୍ରେ ଏଇ ଜିନିଷ ହେବ। ବୁଝିପାରିଲ ସମସ୍ତେ? ତ ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁ? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ। ଇଣ୍ଡିଭିଜୁଆଲ ଡିକ୍ଲାରେସନ୍ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁ ନା ଆମେ ଯେଉଁ କ'ଣ ବା ଯେଉଁ be plus going to plus main ଭର୍ବର I ମାନେ ମେନ୍ ଭର୍ବ ଫାଷ୍ଟ ଫର୍ମ ଆମେ ୟୁଜ୍ କରୁ। ଆଉ କିଛି ଇଣ୍ଡିକେସନ୍, ଆଉ କିଛି ଇଣ୍ଡିକେସନ୍ ମିନ୍ସ ହେଉଛି ସପୋଜ୍ ମାନିନିଅ ଯେ ଯେଉଁ କ'ଣ ବା ବର୍ତ୍ତମାନ ଆକାଶ ପୁରା ମେଘରେ ଭରପୁର ଅଛି, ବର୍ତ୍ତମାନ ବର୍ଷା ହେବାକୁ ଯାଉଛି। There are dark clouds in the sky, it is going to rain. ତା ମାନେ ଆକାଶରେ ମେଘ କ'ଣ ଭର୍ତ୍ତି ହେଇଛି, କଳା ମେଘ ପୁରା ମାଡ଼ି ଯାଇଛି, ବର୍ଷା ହେବାକୁ ଯାଉଛି। ତା ମାନେ ବର୍ଷା ହେବାକୁ ଯାଉଛି, ବର୍ଷା ହେଇନାହିଁ, ବଟ୍ ବର୍ଷା ହେବାକୁ ଯାଉଛି। କ୍ଲିଅର୍? ମୁଁ ବାହାରୁଛି ବା ମୁଁ ସପୋଜ୍ ମନେକର ତୁମେ ସ୍କୁଲରୁ ଘରକୁ ଯାଉଛ। ସପୋଜ୍ ତୁମେ ସ୍କୁଲରୁ ଘରକୁ ଯାଉଛ, ମମି ଫୋନ୍ କଲେ, ଆଚ୍ଛା ବାବା, କେଉଁଠି ପହଞ୍ଚିଲୁଣି? ମା, ମୁଁ ଯାଉଛି, ପହଞ୍ଚିବା ଉପରେ। I am about to reach, I am about to reach, I am about to reach, about to reach. ତା ମାନେ ମୁଁ ପହଞ୍ଚିବା ଉପରେ। ମୁଁ ପହଞ୍ଚିଛି କି? ମୁଁ ପହଞ୍ଚି ନାହିଁ, କିନ୍ତୁ ମୁଁ ପହଞ୍ଚିବା ଉପରେ। ଏଇ କେସ୍ ଗୁଡ଼ାକ ମଧ୍ୟ ଆମେ ୟୁଜ୍ କରୁ। କ'ଣ ପାଇଁ? ଆମର ପ୍ରେଜେଣ୍ଟ ଯେଉଁ ଆମର କ'ଣ ଯେଉଁ ଫ୍ୟୁଚର୍ ଟାଇମ୍କୁ ରିପ୍ରେଜେଣ୍ଟ କରିବା ପାଇଁ ପ୍ରେଜେଣ୍ଟ ଆମେ ଟେନ୍ସ ୟୁଜ୍ କରୁ। ବୁଝିପାରିଲ ସମସ୍ତେ? ଏଭ୍ରିୱାନ୍ କ୍ଲିୟର୍ ହେଇଗଲ ନା ନାହିଁ? ଦେଖ, present simple for an official ମାନେ ପ୍ରୋଗ୍ରାମ, ଅଫିସିଆଲ ଡିକ୍ଲାରେସନ୍, ସେ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁ ନା ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରୁ। ବୁଝିହେଲା ନା ନାହିଁ? ତ ଏବେ ଚାଲନ୍ତୁ ଆମେ କିଛି ଆକ୍ଟିଭିଟି କ୍ୱେଶ୍ଚନ୍ସ କଭର୍ କରିବା। ଆକ୍ଟିଭିଟି 1, will ସାଲ୍ର ୟୁଜ୍। ଯେଉଁ ଫାର୍ଷ୍ଟ ଆକ୍ଟିଭିଟି ଦେଇଛି, ଆମେ ସାଲ୍ ଆଉ will use କରିବା। ତ ଛୋଟିଆ ଗୋଟେ ମାନେ ରୁଲ୍ ବତେଇ ଦେଉଛି, ସେଇଟାକୁ ମନେ ରଖିବ। ସାଲ୍ will, ସାଲ୍ will, ଆମେ ସାଲ୍ କାହା ପାଖରେ ଆମେ ୟୁଜ୍ କରୁ? ଆଇ ଆଉ we ପାଖରେ ୟୁଜ୍ କରୁ। ବାକି ଯେଉଁ ଅଦର ସବଜେକ୍ଟସ୍ ରହିଲେ, ସେମାନଙ୍କ ପାଖରେ ଆମେ କ'ଣ ୟୁଜ୍ କରୁ ନା will use କରୁ। ଠିକ୍ ଅଛି? କିନ୍ତୁ ଆମେ ଫର୍ମାଲ୍ ଯେଉଁ ଆମ ନର୍ମାଲ୍ ଫ୍ୟୁଚର୍ ବା ନର୍ମାଲ୍ ଫ୍ୟୁଚର୍ କ୍ଷେତ୍ରରେ ଆମେ ସାଲ୍ ୟୁଜ୍ କରୁ। କେଉଁ କେଉଁ ସବଜେକ୍ଟ କ୍ଷେତ୍ରରେ? ଆଇ ଆଉ we ପାଖରେ। ଯଦି ଆମେ କୌଣସି ଷ୍ଟ୍ରଙ୍ଗ ଫ୍ୟୁଚର୍ ବୁଝିଲା? ଷ୍ଟ୍ରଙ୍ଗ ଫ୍ୟୁଚର୍ ୟୁଜ୍ କରିବା, ତାହେଲେ ଆଇ ଆଉ we ପାଖରେ ଆମେ will use କରନ୍ତି। Reverse is also same. ତାମାନେ ନର୍ମାଲ୍ କ୍ଷେତ୍ରରେ ଅଦର ସବଜେକ୍ଟ ଲାଇକ୍ ଯେମିତି ଆମେ କହିବା ହି, ସି, you, ଦେ, ଏମାନଙ୍କ ପାଖରେ ଆମେ will use କରୁ। କିନ୍ତୁ ଷ୍ଟ୍ରଙ୍ଗ ଫ୍ୟୁଚର୍ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରିବା ନା ସାଲ୍ ୟୁଜ୍ କରିବା। ନର୍ମାଲି ଏବେ ଆମେ ମାନେ କ'ଣ ୟୁଜ୍ କରୁଛନ୍ତି? ସବୁ ସବଜେକ୍ଟ ପାଖରେ ଆମେ will use କରୁଛନ୍ତି, ନୁହେଁ କି? ଯେଉଁଟାକି ଠିକ୍ ଅଛି, କୌଣସି ଭୁଲ ହେବାର ଚାନ୍ସ ନାହିଁ। ବୁଝିଥିଲା ସମସ୍ତଙ୍କୁ? ତ ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଫାର୍ଷ୍ଟ ଆକ୍ଟିଭିଟିର। ଠିକ୍ ଅଛି, ଦେଇଛି ସାଲ୍ ଆଉ will use କରିବା। A friend is trying to move a heavy table. ଠିକ୍ ଅଛି, ଗୋଟେ ଫ୍ରେଣ୍ଡ କ'ଣ କରୁଛି ନା ଟ୍ରାଇଂ ଯେ ଚେଷ୍ଟା କରୁଛି ହେଭି ଟେବୁଲକୁ ମୁଭ୍ କରିବା ପାଇଁ। You ସେ, ତୁମେ କହିଲ, dash I give a hand. ବୁଝିଥିଲା ନା? ତ ସେଇଠି ତୁମେ କ'ଣ ଲେଖିବ? ସାଲ୍। ଠିକ୍ ଅଛି, କ'ଣ ଲେଖିବ? Shall I give you a hand, ମାନେ ମୁଁ ଟିକେ ହେଲ୍ପ କରିବି କି, ମୁଁ ଟିକେ ହେଲ୍ପ କରିବି କି? ବୁଝିଥିଲା? ଟୁରେ ଦେଖ, ତାହେଲେ ଏଠି ସାଲ୍ ହେବ। There is a lot of cleaning to do. ବହୁତ ସାରା କାମ ମଧ୍ୟ ଅଛି, ହେଲା, ଯେଉଁ ସଫା କରିବାକୁ ଅଛି। You do the cleaning, you do the cleaning and I dash do the drying. ତୁମେ ସଫା କର ଆଉ ମୁଁ କ'ଣ କରୁଛି? ତାକୁ ଡ୍ରାଇଂ କରୁଛି, ଅର୍ଥାତ୍ ତାକୁ ମୁଁ ଶୁଖାଉଛି। ତାହେଲେ ଏଠି କ'ଣ ହେଇଯିବ ନା will ହେଇଯିବ। A friend is carrying a lot of books to the library. ଗୋଟେ ସାଙ୍ଗଟେ କ'ଣ କରୁଛି? ବହୁତ ସାରା ବହି ଲାଇବ୍ରେରୀକୁ ନେଇକି ଯାଉଛି। You are going there anyway, ଯେ ତୁମେ ସେଠିକି ଯାଉଛ। You say, I dash take them there if you like. ତାହେଲେ ମୁଁ ନେଇଯିବି ଯଦି ତୁମେ ଚାହିଁବ। That means ଏଠି will use କରିବା। I will take them there if you like. I dash go and ask the clerk if he has a spare key. ଯଦି ଯେଉଁ କ'ଣ ମୁଁ ଯାଉଛି, ଯିବି ଆଉ ପଚାରିବି କ୍ଲର୍କ ପାଖରେ ଯଦି ତା ପାଖରେ କୌଣସି ସ୍ପେୟାର କି ଥାଏ। ବୁଝିଥିଲା? ତାହେଲେ ଏଠି କ'ଣ ହେଇଯିବ ନା ସାଲ୍। ବୁଝିଥିଲା ସମସ୍ତଙ୍କୁ? I shall go and ask the clerk if he has a spare key. ସମସ୍ତଙ୍କୁ ବୁଝିଥିଲା? ଆକ୍ଟିଭିଟି ଟୁ ଦେଖ। ଆକ୍ଟିଭିଟି ଟୁରେ କ'ଣ ଦେଇଛି? Work in small groups and write a four line poem. Your first line should be one of the following expressions, the other. ଛାଡ଼, ଏଗୁଡ଼ା କିଛି କରିବା ଆବଶ୍ୟକ ନାହିଁ। ତାପରେ ଦେଖ, ଆକ୍ଟିଭିଟି ଥ୍ରୀଟାକୁ ଦେଖ। ଆକ୍ଟିଭିଟି ଥ୍ରୀ ଦେଖ କ'ଣ ଦେଇଛି। In each of the following pairs of sentences, one is more natural and common. ଠିକ୍ ଅଛି, ଗୋଟେ ମୋର୍ ନ୍ୟାଚୁରାଲରେ ଅଛି ଆଉ natural and common. Cross out the more unusual ones. Means ଏଠି ଦୁଇଟା ଦେଇଛି, ଠିକ୍ ଅଛି, ଦୁଇଟା ଭିତରୁ କେଉଁଟା ଆମର ସଠିକ୍ ହେବ, ଠିକ୍ ଅଛି, ବା ମୋର୍ ନ୍ୟାଚୁରାଲ୍ ଆଣ୍ଡ କମନ୍ ହେବ, ତ ସେଟାକୁ ଆମେ ୟୁଜ୍ କରିବା। ଲିଭ୍ that, ଠିକ୍ ଅଛି, ଛାଡ଼ିଦିଅ। I will carry it or I am going to carry for you. ଯେ ଏଇଟା ଛାଡ଼ିଦିଅ, ମୁଁ ତୁମକୁ କ'ଣ ମୁଁ ତ ଏଇଟା ନେଇଯିବି, ମୁଁ ଏଇଟା ନେଇଯିବି। କାହା ପାଇଁ ନା ତୁମ ପାଇଁ ନେଇଯିବି। ତାହେଲେ ଏଠି କ'ଣ ହେଇଯିବ ନା I will carry it. ଠିକ୍ ଅଛି, ବୁଝିଥିଲା ନା ସମସ୍ତଙ୍କୁ? Bye. I will see you, I am going to see you tomorrow ଦେଇଛି। ତାପରେ ଦେଇଛି କ'ଣ, ଏଇଟା କ'ଣ ହେଇଯିବ ନା I will see you. ଠିକ୍ ଅଛି, ତାହେଲେ ଏଇଟା ଅପସନ୍ ଏ ହେଇଯିବ। I will post or I am going to post these letters for you if you like. ତାହେଲେ ଯଦି ତୁମେ ଚାହୁଁଛ, ମୁଁ ତୁମ ପାଇଁ ଏଇଟା କ'ଣ ପୋଷ୍ଟ କରିଦେବି। I will post ହେଇଯିବ। ବୁଝିଥିଲା ନା? I am so tired, ମୁଁ ବହୁତ ଟାୟାର୍ଡ଼ ଅଛି, ମୁଁ ବହୁତ tired. I am going to post this, sorry, I am so tired, I will go or I am going to go. ଠିକ୍ ଅଛି, I am going to go to bed. କେଉଁଟା ହେଇଯିବ ନା ଆମର ଏଇଟା ହେଇଯିବ, I will go ହେଇଯିବ। I will go. ବୁଝିପାରିଲ ନା? ଏଇଟା ହେଇଯିବ। I am so far behind with my studies, ମୁଁ ମୋ ପାଠପଢ଼ାରେ ବହୁତ ପଛରେ ଅଛି, that I will work or I am going to work next Sunday. ତାହେଲେ ମୁଁ ନେକ୍ସଟ ସଣ୍ଡେ ପାଖରୁ କ'ଣ ଯେଉଁ ପଢ଼ିବାକୁ ଯାଉଛି। ଏଇ କ୍ଷେତ୍ରରେ I am going to work ହେଇଯିବ। ବୁଝିପାରିଲ ସମସ୍ତେ? ତାହେଲେ ଆମର ଅପସନ୍ ବି ରହିବ ସଠିକ୍ ଆନ୍ସର୍। ଠିକ୍ ଅଛି, ଦେଖ, ଇଏ ଥିଲା ଆମର ଆକ୍ଟିଭିଟି 1 ଟୁ 3 ପର୍ଯ୍ୟନ୍ତ, ଆକ୍ଟିଭିଟି 1 to 3। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ରେଷ୍ଟ ଆକ୍ଟିଭିଟିଜ୍ ରହିଛି ତାକୁ ଆମେ କଭର୍ କରିବା। ବୁଝିଥିଲା ନା? I Hope ସମସ୍ତଙ୍କୁ କ୍ଲିଅରଲି ବୁଝି ଆସିଥିବ। ଠିକ୍ ଅଛି, ଯଦି କୌଣସି ଜାଗାରେ ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରିପାରିବ ନିଜର ଡାଉଟ୍କୁ। ଠିକ୍ ଅଛି, ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.